ପୁରୀ ବଡ଼ଦାଣ୍ଡରେ ପୁଣି ଅଗ୍ନିକାଣ୍ଡ। ବଳଗଣ୍ଡି ଛକ ମାଜଣା ଜାଗା ସମ୍ମୁଖରେ ଥିବା ଏକ ଘରେ ଘଟିଛି ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡର କାରଣ ସଠିକ୍ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଛି ବୋଲି ସନ୍ଦେହ କରୁଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନାହିଁ। ସ୍ଥାନୀୟ ଲୋକ ପାଣି ଢାଳି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ନିଆଁକୁ ଅତ୍ୟାଧୁନିକ ପଦ୍ଧତିରେ ଲିଭାଇଥିଲେ। ତେବେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଟଳି ଯାଇଥିବାରୁ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି।
ଦେଖନ୍ତୁ, ଗୋଟେ ଘରୋଇ ମାଝଣା ଜାଗା, ପୁରୀ ମାଝଣା ଜାଗା ସାମ୍ନାରେ ଗୋଟେ ଘରୋଇ ବର୍ତ୍ତମାନ ଆଜି ଅଗ୍ନିକାଣ୍ଡ ଘଟିକି ସ୍ଥାନୀୟ ଲୋକଙ୍କ ସହଯୋଗରେ ଆଜି ବର୍ତ୍ତମାନ ତାକୁ ଆୟତ୍ତ କରାହେଇଛି। ତେଣୁକରି ଇଏ ଭଗବାନ କ'ଣ ଆଜି ପୁରୀକି ଆଗାମୀ ଦିନରେ କ'ଣ ପରିସ୍ଥିତି ସୃଷ୍ଟି ହେବ, କିଛି ଆମେ ସେଇଟା ବି କହିପାରୁନୁ। କାହିଁକିନା ବହୁବାର ପୁରୀରେ ଦିନକୁ ଦିନ ଅଗ୍ନିକାଣ୍ଡ ବଢ଼ି ଚାଲିଛି। ହଁ, ମାର୍କେଟ କମ୍ପ୍ଲେକ୍ସ ଆପଣ ଦେଖନ୍ତୁ, ଅଚ୍ୟୁତାନନ୍ଦ ମାର୍କେଟ କମ୍ପ୍ଲେକ୍ସରେ ବି ବର୍ତ୍ତମାନ ଲାଗିଥିଲା। ତାପରେ ଏଠି ଗୋଟେ ଜାଗାରେ ବହୁତ ଷ୍ଟେସନ ପାଖରେ ବହୁତ ଜାଗାରେ ବର୍ତ୍ତମାନ ଦିନକୁ ଦିନ ବର୍ତ୍ତମାନ ଅଗ୍ନିକାଣ୍ଡ ପୁରୀରେ ଘଟୁଛି। ତେଣୁକରି ଆଗାମୀ ଦିନରେ ବର୍ତ୍ତମାନ ତାକୁ କେମିତି ନିରାପତ୍ତା, ବର୍ତ୍ତମାନ ଅଗ୍ନିଶମ ବାହିନୀ ତାକୁ ବର୍ତ୍ତମାନ ସଜାଗ ରହି କାହିଁକି ଏଗୁଡ଼ା ସବୁ ଘଟୁଛି, କେଉଁଥିପାଇଁ ଘଟୁଛି, ତାଙ୍କର ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ। ତେଣୁକରି ସେ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ସଚେତନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଯାହାଫଳରେ କି ବର୍ତ୍ତମାନ ଯେଉଁ ଅଗ୍ନି ନିରାପତ୍ତା ବିଭିନ୍ନ ପ୍ରକାର ହୋଟେଲ, ସପିଂ ମଲ୍ ବା ମାର୍କେଟ କମ୍ପ୍ଲେକ୍ସ ବା ଆପାର୍ଟମେଣ୍ଟ, ଏ ଜାଗାରେ ବର୍ତ୍ତମାନ ତାଙ୍କର ବି ମଝିରେ କ'ଣ ଯାଞ୍ଚ କରାହେଉଥିଲା। ତେଣୁ ବହୁତ ଜାଗାରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ଯାଞ୍ଚ ହେଇପାରିନି। ତେଣୁ ତା ଉପରେ ବି ଯାଞ୍ଚ ହେବା ଦରକାର। ଆଗାମୀ ଦିନରେ ବର୍ତ୍ତମାନ କେଉଁ ଜାଗାରେ କ'ଣ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିପାରେ, ତାହା ବି କିଛି କହିହେବନି। ତେଣୁକରି ଏଗୁଡ଼ା ସବୁ ଯାଞ୍ଚ କରାଯାଇ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ସପିଂ ମଲ୍ ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ ବା ଆପାର୍ଟମେଣ୍ଟ ହେଉ ବା ଲଜିଂ ହେଉ, ଏଗୁଡ଼ା ସବୁ ବର୍ତ୍ତମାନ ଅଗ୍ନି ନିରାପତ୍ତା ବର୍ତ୍ତମାନ ସୁରକ୍ଷିତ ଅଛି କି ନ ଅଛି, କି ସେମାନଙ୍କ ପାଖରେ ବ୍ୟବସ୍ଥା ଠିକ୍ ଅଛି, ଏହାର ବର୍ତ୍ତମାନ ଜୋରଦାର ଗୋଟେ ତଦନ୍ତ ହେଇକି ବର୍ତ୍ତମାନ ତାପରେ ପଦକ୍ଷେପ ନିଆଯାଉ।
ପୂର୍ବରୁ ବଡ଼ଦାଣ୍ଡରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ଏହି ଘଟଣା ପରେ ଲୋକଙ୍କୁ ସଚେତନ କରାଯାଇଥିଲା ଅଗ୍ନିକାଣ୍ଡକୁ କିଭଳି ରୋକିବେ। ତେବେ ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଯିବାରୁ ବଡ଼ଦାଣ୍ଡରେ ଆଉ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ରୋକାଯାଇ ପାରିଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।